କୃଷି ଆଇନ ରଦ୍ଦ ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଭାରତ ବନ୍ଦ ଡାକରାକୁ ବରୀ ନବନିର୍ମାଣ କୃଷକ ସଂଗଠନ ଓ ବରୀ କଂଗ୍ରେସର ଦୃଢ଼ ସମର୍ଥନ ରହିଥିବା ଦେଖିବାକୁ ମିଳିଛି। ଆଜି ଭାରତ ବନ୍ଦ ଡାକରା ବରୀରେ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ନବନିର୍ମାଣ କୃଷକ ସଂଗଠନ, ବରୀ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ବରୀ କଂଗ୍ରେସ ତରଫରୁ ବରୀ ବାରୁଆ ମୁଖ୍ୟ ରାସ୍ତା ବନ୍ଦ କରାଯିବା ସହିତ ସମସ୍ତ ଅଫିସ ବନ୍ଦ କରାଯାଇଥିଲା।
ମାନେ ପ୍ରଶାନ୍ତ କୁମାର ବେଉରା, ମୁଁ ନବନିର୍ମାଣ କୃଷକ ଜିଲ୍ଲା କମିଟି ମେମ୍ବର।
କ'ଣ କହିବେ, ଆଜି ଯେଉଁ ଭାରତ ବନ୍ଦ କରୁଛନ୍ତି, କ'ଣ ତା?
ଏଇଟା ହେଉଛି ଆମର ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲି ରହିଛି ଦିଲ୍ଲୀରେ। ଯେଉଁ କଥା ସଂଯୁକ୍ତ କୃଷକ ସଂଗଠନ ଡାକରା ଦେଇଛି ଆଜି ବନ୍ଦ ପାଳନ ପାଇଁ, ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ତରଫରୁ ଏହାକୁ ସମର୍ଥନ କରିବା ସହିତ ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଛନ୍ତି। ସେହି ହିସାବରେ ଆଜି ବରୀ ନବନିର୍ମାଣ କୃଷକ ସଂଗଠନ ତରଫରୁ ଏହି ଆନ୍ଦୋଳନ ଜାରି ରହିଛି ଯେ କେନ୍ଦ୍ର ସରକାର ଯେ ପର୍ଯ୍ୟନ୍ତ ଯେଉଁ ଚାଷୀ ମାରଣର ତିନୋଟି କୃଷି ବିଲ୍ ଆଣିଛନ୍ତି, ଯେ ପର୍ଯ୍ୟନ୍ତ ତାକୁ ପ୍ରତ୍ୟାହାର କରିନାହାନ୍ତି, ସେହି ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଆମ ଆନ୍ଦୋଳନ ଆଗକୁ ନିଶ୍ଚିତ ଭାବରେ ବଢ଼ିବ।
ଦେଖନ୍ତୁ, ଦୀର୍ଘ 10 ମାସ ଧରି କେନ୍ଦ୍ର ସରକାରଙ୍କ ଅଧୀନରେ ଆପଣ ଯେଉଁ ଆନ୍ଦୋଳନ କରିଛନ୍ତି, ତା ଆପଣଙ୍କର ସଫଳ ହେବ?
ଆମେ ନିଶ୍ଚିତ ଆଶାବାଦୀ। ଯେହେତୁ ଲୋକ ହାତରେ ଶାସନ ରହିଛି, ଲୋକଙ୍କ ହାତରେ ଭୋଟର ବ୍ୟବସ୍ଥା ରହିଛି, ଆମେ ତାଙ୍କୁ ନେଇକି ଲଢ଼ୁଛୁ। ତେଣୁ ନିଶ୍ଚିତ ଭାବରେ ସରକାର ଦିନେ ନା ଦିନେ ଆମ ମୁଣ୍ଡ ତଳକୁ କରିବେ ଏବଂ ଆମ କଥା ନିଶ୍ଚିତ ଭାବରେ ଗ୍ରହଣ କରିବେ। ଯେହେତୁ ସରକାର ଲୋକଙ୍କ ଭୋଟରେ ପରିଚାଳିତ, ତେଣୁ ଆମେ ନିଶ୍ଚିତ ସଫଳ ହେବୁ ଏବଂ ଯେଉଁ ଆଇନ ହେଇଛି, ନିଶ୍ଚିତ ଭାବରେ ସେ ଆଇନ ପ୍ରତ୍ୟାହାର ହେବ।
ଧନ୍ୟବାଦ।
ନବନିର୍ମାଣ କୃଷକ ସଂଗଠନ ବରୀ ବ୍ଲକ ସଂଯୋଜକ ମାଧବାନନ୍ଦ ସାଙ୍ଗ।
ଦେଖନ୍ତୁ, ଦୀର୍ଘ 10 ମାସ ଧରି ଆପଣଙ୍କର କୃଷି ଯେଉଁ ଆନ୍ଦୋଳନରେ ବସିଛନ୍ତି, ତ ବର୍ତ୍ତମାନ ସୁଦ୍ଧା କିଛି ସମାଧାନ ହୋଇନାହିଁ। ଆଜି ବି ଆପଣ ବରୀରେ ଭାରତ ବନ୍ଦର ପ୍ରଭାବ ପଡ଼ିଛି, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ତିନୋଟି କଳା ଆଇନ, କୃଷି ବିରୋଧୀ କଳା ଆଇନ ଆଣିଛନ୍ତି, ସେ ଯେ ପର୍ଯ୍ୟନ୍ତ ସେ ଆଇନ ପ୍ରତ୍ୟାହାର ନ କରିছে, ସେ ପର୍ଯ୍ୟନ୍ତ 10 ମାସ କ'ଣ, 10 ବର୍ଷ ପର୍ଯ୍ୟନ୍ତ ଏ କୃଷକ ସଂଗଠନ ଆନ୍ଦୋଳନକୁ ଜାରି ରଖିବ ଏବଂ ବରଂ ରାଜରାସ୍ତାରେ ବରଂ ତାର ଜୀବନ ଯିବ, କିନ୍ତୁ ଆଇନ ପ୍ରତ୍ୟାହାର ନହେଲା ପର୍ଯ୍ୟନ୍ତ ସେ ଆନ୍ଦୋଳନ ଓହରିବ ନାହିଁ।
କ'ଣ ସବୁ ଏଇ ଯେଉଁ ତିନୋଟି ଆଇନ ରଖିଛନ୍ତି, କ'ଣ ତାପରେ ଆପଣ କହିବେ?
ଦେଖନ୍ତୁ, ଏ ଯେଉଁ ତିନୋଟି ଆଇନ ରଖିଛନ୍ତି, ଏଇଟା ହେଉଛି ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଏବଂ ଏସେନ୍ସିଆଲ କମ୍ୟୁନିଟି ଏବଂ ଯେଉଁ ମଣ୍ଡି ବ୍ୟବସ୍ଥା ଅଛି, ଏଇଟା ସମ୍ପୂର୍ଣ୍ଣ କୃଷକ ବିରୋଧୀ ଆଇନ। ଏ ଆଇନଟା ଯଦି ପ୍ରଚଳିତ ହେବ, ଚାଷୀଟି ଦାଦନ ଯିବା ପ୍ରତିବଦଳରେ ଆତ୍ମହତ୍ୟା କରିବାଟା ହେଉଛି ଫାଇନାଲ। କିନ୍ତୁ ଏଇଟା ହେଉଛି ସମ୍ପୂର୍ଣ୍ଣ କୃଷି ବିରୋଧୀ ବିଲ୍। ଯେ ପର୍ଯ୍ୟନ୍ତ ଏ ବିଲ୍କୁ ବିରୋଧ ବନ୍ଦ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନଟା ଜାରି ରହିବ। ତଳ ସ୍ତରରୁ, ଗାଁ ସ୍ତରରୁ ମଧ୍ୟ, ୱାର୍ଡ଼ ସ୍ତରରୁ ଏ ଆନ୍ଦୋଳନଟା ଜାରି ରହିବ।
ଧନ୍ୟବାଦ।
ଟିକେ ପରିଚୟ ଦେବେ?
ଠିକ୍ ଅଛି।
ସୌଭାଗ୍ୟ ରଞ୍ଜନ ଦାସ, ଜିଲ୍ଲା ସଭାପତି, ସୋସିଆଲ ମିଡ଼ିଆ, କଂଗ୍ରେସ।
ତ କଂଗ୍ରେସ ସମର୍ଥନ ଦେଇଛି ଭାରତ ବନ୍ଦ ଡାକରାକୁ ଆଜି ଓଡ଼ିଶାରେ, ତ ଆଜି ବରୀରେ ବି ଆଂଶିକ ପ୍ରଭାବ ପଡ଼ିଛି, କ'ଣ କହିବେ?
ନିଶ୍ଚିତ ରୂପେ ଏହା ପ୍ରଭାବ ପଡ଼ିବ, କାହିଁକି ନା ଦେଖନ୍ତୁ, କେନ୍ଦ୍ରରେ ଯେଉଁ ସରକାର ଅଛି, ଇଏ ସମ୍ପୂର୍ଣ୍ଣ ଭାବେ ଚାଷୀ ବିରୋଧୀ ସରକାର। ଇଏ ଯେଉଁ ତିନୋଟି କଳା ବିଲ୍ ପ୍ରେରିତ କରିବା ପାଇଁ ପ୍ରଚେଷ୍ଟା ଚାଲିଛି, ତାହାକୁ 10 ମାସ ଧରି ଚାଷୀମାନେ ଦିଲ୍ଲୀରେ ରାଜରାସ୍ତାରେ ଶୋଇକି ତାକୁ ବିରୋଧ କରୁଛନ୍ତି। ଆଉ ଇଏ ବର୍ତ୍ତମାନ ଯାହା ବି ହେଲେ ବହୁତ ଚାଷୀଙ୍କର ଏଥିପ୍ରତି ଚାଷୀମାନେ ବି ବହୁତ ଶହୀଦ ହୋଇଗଲେଣି, ମାନେ ଏଇ ବିଲ୍କୁ ପ୍ରତ୍ୟାହାର ପାଇଁ। ଯେ ପର୍ଯ୍ୟନ୍ତ ଏ ବିଲ୍ ପ୍ରତ୍ୟାହାର ନ ହେଉଛି, ସେ ପର୍ଯ୍ୟନ୍ତ ଆମେ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବ ଚାଷୀମାନଙ୍କୁ, କାହିଁକି ନା କଂଗ୍ରେସ ସରକାର ସବୁବେଳେ ଚାଷୀମାନଙ୍କ ସହିତ ଥିଲା ଏବଂ ରହିବ।
ଯିବା।
ଟିକେ ପରିଚୟ ଦେବେ?
ଶ୍ରବଣ ଦାସ, ବରୀ ଛାତ୍ର କଂଗ୍ରେସ ସଭାପତି।
କ'ଣ କହିବେ, ଆଜି ଯେଉଁ ଭାରତ ବନ୍ଦ ଡାକରା ଦେଇଛି ବରୀରେ?
ଆଜି ତିନି କୃଷି କଳା ବିଲ୍କୁ ପ୍ରତ୍ୟାହାର ଦାବିରେ ଆଜି ବରୀ କୃଷକ ସଂଗଠନ ଯେଉଁ ଆନ୍ଦୋଳନକୁ ଓହ୍ଲାଇଛି, ତାକୁ ବରୀ ଛାତ୍ର କଂଗ୍ରେସ ସମର୍ଥନ ଜଣାଇଛି ଏବଂ ଆଗକୁ ମଧ୍ୟ ସମର୍ଥନ ଜଣାଇବ। ଆଉ ଆମର ଦାବି ରହୁଛି ଯେ କି ବିଗତ ଦିନରେ ବରୀରେ କୌଣସି ମଣ୍ଡି ହେଇପାରିଲାନି ଏବଂ ଶୀତଳ ଭଣ୍ଡାର ଗୋଟେ ହେଇପାରିଲାନି। ତ ଆମର ଦାବି ଆଗକୁ ରହିବ କି ବରୀରେ ଗୋଟେ ଶୀତଳ ଭଣ୍ଡାର ଖୋଲାଯାଉ, ଚାଷୀମାନେ ଯାହା ଏହା ପ୍ରତି ଉପକୃତ ହୋଇପାରିବେ।
ଧନ୍ୟବାଦ।
ଏ ବନ୍ଦକୁ ନବନିର୍ମାଣ କୃଷକ ସଂଗଠନ ବରୀ ବ୍ଲକ ସଂଯୋଜକ ମାଧବାନନ୍ଦ ଶାନ୍ତିଙ୍କ ନେତୃତ୍ୱରେ ରାଜ୍ୟ କମିଟି ସଦସ୍ୟ ବଲ୍ଲଭ ଜେନା, ଜିଲ୍ଲା ସହ ସଂଯୋଜକ ପ୍ରଶାନ୍ତ ବେହୁରିଆ, ଦିନେଶ ଦାସ, ବଳରାମ ରାଉତ, ନିତ୍ୟାନନ୍ଦ ଶାନ୍ତିଙ୍କ ସମେତ ଛାତ୍ର କଂଗ୍ରେସ ସଭାପତି ବରୀ ଶ୍ରବଣ ଦାସ, ବରୀ ବ୍ଲକ କଂଗ୍ରେସ ସଭାପତି ମନୋଜ ଦାସ, ସୁଭାଷ ସେଠୀ, ସୌଭାଗ୍ୟ ରଞ୍ଜନ ଦାସ, ରତିକାନ୍ତ ବେହେରା ପ୍ରମୁଖ ସାମିଲ ରହିବା ସହିତ ବିଭିନ୍ନ ନାରାବାଜି ଦେଇଥିବା ଦେଖିବାକୁ ମିଳିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।